ଚମ ଧୁଡୁ ଧୁଡୁ, ଦେହରେ କେଇ ଖଣ୍ଡ ମାତ୍ର ହାଡ଼। ନିଜ କାମ କରିବାକୁ ବି ଦେହର ବଳ ନାହିଁ। କଥା ବି ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ଗୋଟିଏ ହାତରେ ଖଣ୍ଡେ କାଗଜ, ଆର ହାତରେ ଗୋଟେ ବ୍ୟାଗ୍ ଧରି ସରକାରୀ ଅଫିସରେ ବୁଲୁଛନ୍ତି। ଏ ମାଟିର ଅବସ୍ଥା ଦେଖିଲେ ଆପଣଙ୍କ ମନ ବି ନିଶ୍ଚୟ ତରଳିଯିବ। ଆପଣଙ୍କୁ ଲାଗିବ କି ବୁଢ଼ୀ ମା ବୋଧେ କିଛି ସରକାରୀ ଯୋଜନା କି ସହାୟତା ପାଇବାକୁ ଆବେଦନ କରିବାକୁ ଆସିଛନ୍ତି। ତେବେ ଏ ମାଟିର ଦୁଃଖ କିନ୍ତୁ କିଛି ଅଲଗା। ଏ ବୟସରେ ପର କରି ଦେଇଛନ୍ତି ପୁଅ ବୋହୂ ଓ ଝିଅ, ଆଶ୍ରୟ ଖଣ୍ଡିଏ ବି ନାହିଁ। ଆପଣ କୁହନ୍ତୁ, କ'ଣ ଏହି ଦିନ ଦେଖିବା ପାଇଁ ବାପା ମା ମାନେ ସନ୍ତାନ ଜନ୍ମ କରିଥାନ୍ତି କି?
ପୁଅ ବୋହୂ ମୋତେ ଘରୁ ବାହାର କରିଦେଇଛି। ଝିଅକୁ କାହିଁ ଧନ ଦେଲୁ, ତୁ କାହିଁକି ଝିଅ କତିରେ ନ ରହିବୁ, ନ ଖାଇବୁ? ସେଠୁ ମୁଁ ଝିଅ କତିରେ ଗଲି ଯେ ଝିଅ ମଧ୍ୟ ମୋତେ ତଡ଼ିଦେଲା।
ଏକଦମ ଅସହାୟ ହୋଇ କହୁଛନ୍ତି, ମୁଁ ଏବେ କ'ଣ କରିବି? ଯାହାକୁ ଜନ୍ମ ଦେଇଥିଲି ସେମାନେ ପର କରିଦେଲେ। ଏବେ କୁକୁର ବିଲେଇ ଭଳି ପର ଓଳିରେ ରହୁଛି। କିଏ ଦେଲେ ଖାଉଛି, ନହେଲେ ନାହିଁ।
ମୁଁ ଆପଣ ଚଳିବି କେମିତି? ମୁଁ ବଞ୍ଚିବି କେମିତି? ମୋର ସୁବିଧା କର ଦିଆଯାଉ। ସାହି ପଡ଼ିଶା କନ୍ଧି ବାଡ଼ିରେ ରହିଛି, କାଉ କୁକୁର ଯେମିତି ଗେଞ୍ଜି ବୁଡ଼ି ହେଇ।
ବୋଧହୁଏ ମାଟିକୁ ଦୁର୍ବୁଦ୍ଧି ଚୁଟିଥିଲା ଯେ ସେ ଝିଅ ନାଁରେ ସବୁ ସମ୍ପତ୍ତି କରିଦେଲେ। ତେଣୁ ପୁଅ ବୋହୂ ହୋଇଗଲେ ଶତ୍ରୁ। ସେମାନେ କହିଲେ, ସମ୍ପତ୍ତି ଯାହା ନାଁରେ କରିଛ ତା ପାଖକୁ ଯାଅ। ହେଲେ ଝିଅ ବି ରଖିଲାନି ପାଖରେ। କୋଉ କୂଳର ହେଲାନି ବୁଢ଼ୀ ମାଟି। ବୃଦ୍ଧ ମାକୁ ଘରୁ କାଢ଼ିଦେଲା ପୁଅ, ସମ୍ପତ୍ତି ନେଇଗଲା ଝିଅ। ସାହି ପଡ଼ିଶାଙ୍କ ପିଣ୍ଡାରେ ମୁଣ୍ଡ ଗୁଞ୍ଜି କଟୁଛି ଦିନ। ଯାହାକୁ ଦିନେ କୋଳେଇ କାଖେଇ ମା ମଣିଷ କରିଥିଲା, ଆଜି ପରିଣତ ବୟସରେ ମାକୁ ପର କରିଦେଲେ ସେମାନେ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଆଳତୁମା ବଡ଼ବିଲା ଗାଁରେ। 3 ବର୍ଷ ତଳେ ସ୍ୱାମୀଙ୍କୁ ହରାଇଥିବା ରୁକ୍ମିଣୀ ପାତ୍ରଙ୍କୁ ବୟସ ଛୁଇଁଲାଣି 72 ବର୍ଷ। ଏଭଳି ପରିଣତ ବୟସରେ ତାଙ୍କୁ ପୁଅ ବୋହୂ ଘରୁ ବାହାର କରିଦେଲେ। ବର୍ଷା ହେଉ ଅବା ଖରା, ଏମିତି ପର ପିଣ୍ଡା ତାଙ୍କ ଆଶ୍ରା ପାଲଟିଛି। ଦୁଃଖ ଓ ଯନ୍ତ୍ରଣାର କାତର ରୁକ୍ମିଣୀ କାମାକ୍ଷାନଗର ଉପଜିଲ୍ଲାପାଳ ନିକଟକୁ ଯାଇ ନ୍ୟାୟ ମାଗିଛନ୍ତି। ଆଉ କାହା ଉପରେ ଭରସା ନାହିଁ, ତେଣୁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସେ।
ତାଙ୍କ ବାବଦରେ ତ ଯେହେତୁ NAC ଏରିଆରେ ଆସୁଛି, EO NACକୁ ମୁଁ ଡାକିକି ତାଙ୍କୁ କହିଛି ସମାଧାନ କରିବା ପାଇଁ। ଆଜି ଯଦି ସମାଧାନ ନହେଲା, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ନିକଟରେ ଅଭିଯୋଗ ପରେ ସେ ତୁରନ୍ତ NAC ନିର୍ବାହୀ ଅଧିକାରୀଙ୍କୁ ଏହାର ସମାଧାନ କରିବା ପାଇଁ କହିଛନ୍ତି। ସମାଧାନ ନ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ବି ଦେଇଛନ୍ତି। ଅବଶ୍ୟ ଘଟଣାକୁ ନେଇ ରୁକ୍ମିଣୀଙ୍କ ପୁଅ ଝିଅଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କଥାରେ ଅଛି, ଆପଣା ହିତ ପରକୁ ଦେଇ ଶିବ ପଳାଇଲେ ଲଙ୍ଗଳା ହୋଇ। ଠିକ୍ ସେମିତି ଘଟିଛି ଏହି ମା ରୁକ୍ମିଣୀ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ସତରେ ଏ ଘଟଣା ମନକୁ ଭାରି ବ୍ୟଥିତ କରୁଛି। ମା କ'ଣ ଏମିତି କରେ ଯେ ପୁଅ ବୋହୂ ତାକୁ ବୋଝ ବୋଲି ଭାବନ୍ତି? ସନ୍ତାନ ସନ୍ତତି ଜନ୍ମ ତ ଏଥିପାଇଁ କରନ୍ତି କି ବୃଦ୍ଧକାଳେ ପୁଅ ଝିଅ ସାହା ହେବେ, କିନ୍ତୁ ସମ୍ପତ୍ତି ଲୋଭରେ ଏମିତି କେମିତି ନିଷ୍ଠୁର ହୋଇପାରୁଛନ୍ତି ଏମାନେ? ଆପଣ କ'ଣ ଭୁଲି ଯାଉଛନ୍ତି ଦିନେ ଆପଣ ବି ବୁଢ଼ାବୁଢ଼ୀ ହେବେ? ଆପଣଙ୍କୁ ବି ଯଦି ଏମିତି ବ୍ୟବହାର ଆପଣଙ୍କ ପୁଅ ଝିଅମାନେ କଲେ, ତେବେ ଆପଣ କ'ଣ କରିବେ? ଥରେ ନିଜକୁ ତାଙ୍କରି ଜାଗାରେ ରଖି ଭାବନ୍ତୁ ତ। ଏ ଦୁନିଆରେ ସବୁ କିଛି ମିଳିଯିବ, କିନ୍ତୁ ଜନ୍ମ କଲା ବାପା ମା ଆପଣଙ୍କୁ କେବେ ବି ମିଳିବେନି। ତ ଆପଣଙ୍କ ପାଖରେ ଯଦି ବାପା ମା ଅଛନ୍ତି, ତାହେଲେ ତାଙ୍କୁ ଭଗବାନଙ୍କ ଆଶୀର୍ବାଦ ବୋଲି ମାନନ୍ତୁ ଆଉ ତାଙ୍କର ଯଥେଷ୍ଟ ଯତ୍ନ ନିଅନ୍ତୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।